ଥାନା କଡ଼ରେ ରାଜ୍ୟ ରାଜପଥରେ ଚାଲିଛି ଖୁଲମଖୁଲା ଦେହ ବ୍ୟବସାୟ। ଫୋନରେ ଗ୍ରାହକଙ୍କ ସହ ହେଉଛି ଡିଲ୍, କିନ୍ତୁ ପୋଲିସ ପାଖରେ ନାହିଁ ଖବର। ଆମ ହାତରେ ଏମିତି ପ୍ରମାଣ ଲାଗିଛି ଯାହା ଆମେ ଆପଣଙ୍କୁ ଶୁଣେଇବୁ। ଏମିତି ଅଡ଼ିଓ ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଭାବୁଥିବେ ଯେ ଘଟଣାଟି କୌଣସି ବଡ଼ ସହର, ହେଲେ ନା, ଘଟଣାଟି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାଠୁ ମାତ୍ର 300 ମିଟର ଦୂର, ତା ପୁଣି ରାଜ୍ୟ ରାଜପଥ କଡ଼ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଉପର ତାଲାରେ। ଏହି ଖବର ଆମର ହସ୍ତଗତ ହେବା ପରେ ସତ୍ୟାସତ୍ୟ ପରଖିବା ପାଇଁ ଆମ ପ୍ରତିନିଧି କଲ୍ କରିଥିଲେ ସେଇ କଥା କଥିତ ରାଣୀ ମହୁମାଛି ବା ରିଙ୍ଗ ମାଷ୍ଟରକୁ। ଶୁଣନ୍ତୁ ସେଇ ଅଡ଼ିଓ କଲ୍, କ'ଣ କହୁଛନ୍ତି ରାଣୀ ମହୁମାଛି।
ହ୍ୟାଲୋ।
ହଁ ଦିଦି, ମୁଁ ଏବେ ଯୋଉ ଫୋନ କରିଥିଲି ସେ
ହଁ, କୋଉଠି ଆଇଛନ୍ତି?
ଏଇଠି ଶାଳ ରୋଡ ପାଖରେ। କି କ୍ଷୀର ନେବି କହିଲେ? ପ୍ରଗତି, ଓମଫେଡ ନେଲେ ଚଳିବ ନା ପ୍ରଗତି?
ଯାହା ଆଣ, ପ୍ରଗତିଟା ଆଣ, ପ୍ରଗତିଟା ଭଲ।
ଆଉ ଦିଦି, ଯୋଉ ଦି ଜଣଙ୍କୁ 1100 ଟଙ୍କା ହବନି?
ହଁ, ଯା ଆସ।
ଆଉ ଦି ଜଣଙ୍କୁ ଦିଟା ହଉନା, ହବନି? ଦି ଜଣ ଦଉନ।
ନାଇଁ, ଦି ଜଣ ନାଇଁ, ଜଣେ ଅଛନ୍ତି, ଆସ।
ହଉ, 1100 ଟଙ୍କା କିନ୍ତୁ ଫୋନ ପେ ରେ ଦବୁ।
ହଉ, ଆସ।
ହଁ, ଫୋନ ପେ ରେ ଦବୁ। ଆଉ କୋଉ ଜାଗାରେ ପହଞ୍ଚିବୁ କହିଲେ?
ଥାନାଗଡ ଆଗକୁ ଯୋଉ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେ ବ୍ୟାଙ୍କ ଠିଆ ହେଇ ମତେ କଲ୍ କରିବେ।
ଆଜ୍ଞା।
ଚାହା ପତା ଆଣିବେ।
ଖାଲି ଚାହା ପତା, ପ୍ରଗତି କ୍ଷୀର ନା ଆଉ କଣ?
ହଁ, ବାହାର।
ବାହାର କେଇଟା?
ବାହାର ପୁରା 5ଟା ଖଣ୍ଡେ ହେଇକି ଆସିବ।
ଆଉ କଣ୍ଡମ ଅଛି ନା କଣ?
ନାଇଁ ବା, ଆଣିବ ନା, ଆସିବ କୋଉଠୁ?
ଆଜ୍ଞା, ହଉ।
ହଉ।
ଶୁଣିଲେ ତ? ଏବେ ପ୍ରଶ୍ନ କି ରାଣୀ ମହୁମାଛି କେଉଁଠି ତାର ଘର, କେତେ ଯୁବତୀଙ୍କୁ ବିନିଯୋଗ କରୁଛି ଏହି କାମରେ? ଥାନା ପାଖରେ ହୋଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଜାଣିପାରୁନି କିପରି, ନା ଜାଣିଶୁଣି ଚୁପ୍ ରହୁଛି କ'ଣ ପାଇଁ, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ନିଜ ନାମକୁ ଗୋପନ ରଖି କିଛି ଯୁବକ ମଧ୍ୟ ଏମାନଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ଆମକୁ ପ୍ରକାଶ କରିଛନ୍ତି। ଏ ବାବଦରେ ଆମେ ଉକ୍ତ ଘର ମାଲିକଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ହଁ।
ଯୋଉ ଆମର PNB bank ମାଲିକ, ଘର ମାଲିକ?
ହଁ।
ଆଜ୍ଞା, ଯୋଉ ଆପଣଙ୍କ, ମୁଁ ଆଜ୍ଞା ପ୍ରେସ ରୁ କହୁଛି ଜଗତସିଂହପୁର, ବୁଝିଲେ କି?
ହଁ।
ଆପଣ ସେ ଘର ଉପର ତାଲାରେ କଣ ଗୋଟେ ଇଲିଗାଲ କାମ ସବୁ ଚାଲିଛି, ଆମ ପାଖକୁ ଗୋଟେ ଏବେ ରେକର୍ଡିଂ ଆସିଲା, କଣ ଏମିତି ଚାଲିଛି, ଆପଣଙ୍କ ନଜରକୁ ଆସିନି କିଛି?
ମୁଁ ତ ବାହାରେ ଅଛି। ବାହାରେ ମାନେ ଜଷ୍ଟ ପାରାଦୀପରେ ଅଛି।
ଆପଣ ସେ ଉପର ତାଲାରେ କିଏ ସବୁ ଲେଡିଜ ମାନେ ରହୁଛନ୍ତି, ସେ ଖୁଲମ ଖୁଲା ରେଟ୍ ଫିକ୍ସ କରି ଡାକୁଛନ୍ତି, ଆମ ପାଖକୁ ରେକର୍ଡିଂ ଆସିଛି।
ଜାଣିନି। ହଉ, ଠିକ ଅଛି, ଆପଣ ଟିକେ କରନ୍ତୁ, ମୁଁ କାଲି
ନାଇଁ, ସେ ଯୋଉ ଲେଡିଜ ମାନେ ରହୁଛନ୍ତି ସେ କିଏ? ରେକର୍ଡିଂ ଟା ପଠେଇ ଦଉଛି ଆପଣଙ୍କୁ, ଅବଶ୍ୟ ଶୁଣିପାରିବେ ଆପଣ। ଡାଇରେକ୍ଟ ଡାକୁଛନ୍ତି 600 ଟଙ୍କା ଲେଖା ଜଣକା, 600 ଟଙ୍କା। ହଁ, ଆଉ
ମୁଁ ଭାଇ ଜାଣିନି ସେ ବିଷୟରେ, ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
ହେଲା।
ଆଜ୍ଞା।
ଆଉ ଟିକେ ଆପଣ କଣ ଜଗତସିଂହପୁର?
ଜଗତସିଂହପୁର ଆଜ୍ଞା।
ମୋ ନଲେଜରେ ହେଇଛି, ଆଉ ସେ ଲୋକ ମୁଁ ଖରାପ ଲୋକ ବୋଲି ଜାଣିଲି, ଆଉ ସେ ଜାଣିଲା ପରେ ବି ତାଙ୍କୁ କହିଦେଇଛି କାଲି ପଳେଇବି, ସେ ଆପଣ କହୁଛନ୍ତି ତାହେଲେ କାଲି
ସେ କୋଉଠି, ସେ ଯୋଉ ଲେଡିଜ ଘର କୋଉଠି ଆକ୍ଚୁଆଲି?
ମୁଁ ଆଉ ଜାଣିନି ଭାଇ, ସିଏ
କେମିତି ଆପଣ ନ ଜାଣିକିରି ଜଣଙ୍କ ଆଧାର କାର୍ଡ ନ ଦେଇ ଘର ଭଡା କେମିତି ଦେଲେ?
ନାଇଁ, ସେ ପରା ଯୋଉ ନାଇଁ, ସିଏ ପରା କଣ ହେଇଛି କି, ସିଏ ଆମର ଗୋଟେ ଇଲେକ୍ଟ୍ରିକ ମିସ୍ତ୍ରୀ କନକପୁରର, ସିଏ ମୋର ଘରକୁ ୱାରିଂ କରିଥିଲା।
କିଏ ସେ ଇଲେକ୍ଟ୍ରିକ ମିସ୍ତ୍ରୀ କହିଲେ?
ମୋ ଭଉଣୀ ରହିବେ, ସେ ବଣ୍ଟୁ ବୋଲି ଗୋଟେ ପିଲାଟେ। ଆଉ ସିଏ ଯେତେବେଳେ ମତେ କହିଲା, ମୁଁ କହିଲି କେମିତି ତ ତା ଭଉଣୀ ବୋଲି ପରିଚୟ ଦଉଛି, ମୁଁ ଆଉ ଏତେ ଆଉ ଗୁରୁତ୍ୱ ଦେଲିନି। ମୁଁ କହିଲି ସେ 4-5 ଦିନ ତଳେ ଆସି କହିଲା। ତାପରେ ମୁଁ କାଲି ସେ ଆମ ଡ୍ରାଇଭର ସବୁ କହିଲି ଯେ କାହିଁ ଲେଡିଜ କଣ ଏଠିକି ଅଛନ୍ତି, ଜେଣ୍ଟସ କାହିଁ ରାତିରେ 8ଟା 8:30 ବେଳକୁ ଆସୁଛନ୍ତି? ମୁଁ ତାଙ୍କୁ ସେଠୁ କାଲି ଆସିକିରି ମୁଁ ତାଙ୍କୁ କହିଲି ଟିକେ ରାତିରେ 8ଟାରେ କାହିଁ ଜେଣ୍ଟସ ଆସୁଛନ୍ତି ଏଠି କଣ ପାଇଁ, ତମେ କଣ ଏଠି ଚାଲିଛି କାହିଁ ମତେ ଲାଗୁନି। ନାଇଁ, ସେ ଯୋଉ ପଇସା ଡିପୋଜିଟ୍ କରିବାକୁ ଆସନ୍ତି ଆମ ସେଠିକି ପଇସା ଡିପୋଜିଟ୍। ମୁଁ କହିଲି ନାଇଁ, ତମେ ଇମିଡିଏଟ ଘର ଛାଡ଼। ନାଇଁ, ଆମେ କେମିତି କଣ? ମୁଁ କହିଲି ତମେ ଇମିଡିଏଟ ଘର ଛାଡ଼ିଲ, ମତେ କାଲି ଛାଡ଼ି ମୁଁ ସକାଳେ ଯେମିତି ତମେ ଛାଡ଼ି ଛାଡ଼ିଦବ। କହିକି ତ ଆସିଲି, ସନ୍ଧ୍ୟାବେଳକୁ ଆପଣଙ୍କୁ ଏ କଥା।
ଶୁଣିଲେ ତ? ଏପଟେ ଘର ମାଲିକ କହୁଛନ୍ତି ଭଡ଼ା ଦେଇଥିବା ଲୋକକୁ ମୁଁ ସଠିକ୍ ଅନୁସାରେ ଜାଣିନାହିଁ। ଯଦି ଆପଣ ଘର ଦେଇଛନ୍ତି, ସଠିକ୍ ଲୋକ ଜାଣିନାହାନ୍ତି, ତାହେଲେ କିପରି ଯୁବତୀଙ୍କୁ ଆପଣ ବିନା ପ୍ରମାଣପତ୍ରରେ ଘର ଭଡ଼ା ଦେଇଛନ୍ତି? ଏବେ ସାଧାରଣରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏମାନଙ୍କର ଏକ ରାକେଟ୍ ଥିବାର ସନ୍ଦେହ କରାଯାଉଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଏହାର ସଠିକ୍ ଅନୁସନ୍ଧାନ କଲେ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତିର୍ତ୍ତୋଲରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, MHF news.